ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ କଲେ ବିଜୁ ପ୍ରେମୀ। ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରେ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶିଶୁ ଉଦ୍ୟାନଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜୁ ପ୍ରେମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମାନ ଭାବରେ ଆଜି ସ୍ଥାନୀୟ ରକ୍ତଭଣ୍ଡାରଠାରେ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସରେ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଅନେକ ବିଜୁ ପ୍ରେମୀ ରକ୍ତଦାନ କରିଥିବା ବେଳେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେବ ବୋଲି ଆଶା ରଖିଥିବା କହିଛନ୍ତି ଏହି କାର୍ଯ୍ୟକ୍ରମର ଅନେକ ବିଜୁ ପ୍ରେମୀ।
ଆଜି ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତାଙ୍କର ତିରୋଧାନ ଦିବସ। ଆଉ ଆମେ ସମସ୍ତେ ବିଜୁ ପରିବାରର ସମସ୍ତ ଭାଇ ବନ୍ଧୁ ସମସ୍ତେ ମିଶିକରି ଆଜି ଆମେ ମାଲ୍ୟାର୍ପଣ କଲୁ। ତାର ସଙ୍ଗେ ସଙ୍ଗେ ଆଜି ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଚାଲିଛି। ଆମର ଏବେ ଆରମ୍ଭ ହେଇଛି, ଆଉ ଦୁଇ ଜଣ ଏବେ ଦୁଇଟା ଚାଲିଛି, ଆଉ ତାପରେ ନେକ୍ସଟ ଚାଲିବ। 50+।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।